ଆସୁଛି, ଆକ୍ସିଡେଣ୍ଟ ହବ ନା କ'ଣ?
ତାର କ'ଣ ବ୍ରେକ୍ ବୋଲି କ'ଣ ଅଛି କି? ତମେ ଦେଖିକି ଡଙ୍ଗାଟା ବ୍ୟାକ୍ କରିବ ନା ବନ୍ଦ ତାକୁ।
ଆମ ଡଙ୍ଗାରେ ମାଡ଼ ହେଇଥାନ୍ତା ଏଇନେ,
ତମର ଗଭର୍ଣ୍ଣମେଣ୍ଟ, ତମର ହଜାରେ ଭୁଲ ହେଲେ ତମର କିଛି ଭୁଲ ହବନି। ଆମେ ପ୍ରାଇଭେଟ୍, ଆମେ ଠିକ୍ ଦେଲେ ବି ଭୁଲ ହେଇଯିବ।
ମାଡ଼ ହେଇଥାନ୍ତା ନା?
ଆଉ କ'ଣ ତାର କ'ଣଟା ହେଇଯିବ, ଆମ ଟଙ୍କା ବୁଡ଼ିଯିବ।
ଉପରୁ ଉପରୁ ଖାଅ ଭାଇ, ଉପରୁ ଉପରୁ ଖାଇ ଦଉଛନ୍ତି। ଖାଇଲା ଖାଇଲା, ଖାଅରେ ଖାଅରେ, ଖାଇଲା। ସେଠି ଦେଖନ୍ତୁ କାଳିଜାଇର ଭ୍ୟୁ। ଏପଟେ ଆଇଲ୍ୟାଣ୍ଡଟା ଖାଲି ଜଙ୍ଗଲ, ସେପଟକୁ ଆମେ ଯିବୁ ପରେ। ଫାଷ୍ଟ ଭ୍ୟୁ ଦେଖୁଛନ୍ତି କେତେ ଡଙ୍ଗା ଆସୁଛି ସିଆଡ଼ୁ। ଏଇଟା ହେଲା ବରକୂଳରୁ, ଆଉ ବାଲୁଗାଁରୁ ବି ଯେଉଁ ସବୁ ଡଙ୍ଗା ଆସୁଛି ସେ ସବୁ ଏଇ ସିଧାରୁ ହିଁ ଆସୁଛି, ଆମେ ଯେଉଁପଟୁ ଆସିଲୁ। ଓ ଏପଟ ସାଇଡ଼୍ ଦେଖନ୍ତୁ କେତେ ଆଇଲ୍ୟାଣ୍ଡ ଦେଖାଯାଉଛି। ଏପଟେ ସବୁ ସାତପଡ଼ା ଲାଇନ୍। ଏପଟେ କାଳିଜାଇ ମନ୍ଦିର। ହାବି ଦେଖ ଗୁହ କେତେ ହଗିଛନ୍ତି ଭାଇରେ। ଚିଲିକା ଆଇଲ୍ୟାଣ୍ଡରେ ବି ଗୁହ। ଆମେ ଭାବିଲୁ ଆଇଲ୍ୟାଣ୍ଡଟା ଟିକେ ଚାରିପଟେ ବୁଲିକି ଏକ୍ସପ୍ଲୋର କରିବୁ, କିନ୍ତୁ ଯେଉଁ ଭଳିଆ ହଗିଛନ୍ତି ଆମେ ଆଉ ଆଗକୁ ଯାଇପାରୁନୁ।
ଲୁଇକି ଛୁଟି ଦିନରେ ବୁଲେଇବା କହି ଗୁହ ପଣିଆ ଦେଖି ଦେଲେ।
ୟା ମୁହଁ ଏମିତି ହବାର କାରଣ ଗୁହ ଦେଖି ମୁଁ ଏମିତି ଗୁହ ଭଳିଆ।
ଫଟୋ ଉଠିବା ନା?
ହ୍ୟାଲୋ ଭାଇ ନମସ୍ତେ, ଆଶା କରୁଛି ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ ସମସ୍ତେ। ତ ଆଜି ଆମେ ଯାଉଛୁ ଚିଲିକା ବୁଲିବା ପାଇଁ। ଚିଲିକାରେ ଯିବୁ ଡଙ୍ଗାରେ କାଳିଜାଇ ମନ୍ଦିର ପାଖକୁ, ଆଉ ବହୁତ ମଜା ଲାଗିବ। ଶୀତ ଦିନେ ସମସ୍ତେ ଚିଲିକା ବୁଲିବା ପାଇଁ ଯାଆନ୍ତି। ତ ଆମେ ଏବେ ଯାଉଛୁ, ସୁରଜର ମୋର ବାହାରିଲୁ ଘରୁ। ବାଟରେ ଆମର ୱେଟ୍ କରୁଛନ୍ତି ମୋଟା ଭାଇ ଆଉ ଲୁଇ। ଚାଲନ୍ତୁ ତାଙ୍କ ସାଙ୍ଗେ ଦେଖା ହେବା, ମିଶିକି ଯିବା। ଆଉ ହଁ ଯାଅ, ଛାଡ଼ିକି ପଳେଇ ଯାଉଛ।
ହାଏ, ହ୍ୟାଲୋ ଗାଇଜ୍, ଗାଇଜ୍ ଶୁଭୁଛି ଗାଇଜ୍?
ତମକୁ ତ କହିଲି ଠିଆ ହବ, ତମକୁ ତ କହିଲି ଠିଆ ହବ ସେଇଠି ରାମେଶ୍ୱରୀ ପାଖରେ।
ପୁରା କ୍ଲିନ୍ ସେଭ୍ରେ କେମିତି ଦେଖାଯାଉଛନ୍ତି ଓମ୍ ଭାଇ।
ତମେ ଆସିଥିଲ କ'ଣ ପାଇଁ? ସିଆଡ଼େ କାଇଁ ଆସିଥିଲ?
ହଁ,
ପ୍ରେମ କରିବା ପାଇଁ?
ଆମେ ଟିକେ ଇଲୁ ଇଲୁ ହବାକୁ ଆଇଲୁ, ଇଲୁ ଇଲୁ ହବ, ଲୁଲୁ ଲୁଲୁ ହେଇଗଲୁ ଗାଇଜ୍।
ତୁ କ'ଣ
ମୁଁ ଆଜି ସମସ୍ତଙ୍କ ପାଇଁ ବାବାଜୀଙ୍କର ଗୋଟେ ବୁଟି ଆଣିଛି।
ତମ ସାଙ୍ଗରେ ଆଜି ଛୁଆ ଥିଲା।
ଓହୋ ହୋ, କଣ ପାଟି ତମର? ହୋ, ଏ କଣ ମାଇକିନା ଭାବୁଛୁ ନା କଣ ତାକୁ ବା?
କ'ଣ ଦଉଛି ସେଗୁଡ଼ା? କ'ଣ ପ୍ରନ୍? ଛୋଟ ଛୁଆ ବେଳେ ଖାଉଥିଲି ମୁଁ।
କାଲା ଆଉ ତୁ ଖା, ଏବେ କୋଉଠୁ ବାଳ ବଡ଼ ହେଇଗଲୁ?
ଆଉ ହଉ ହଉ ରଖ, ଚାଲ ଯିବା।
କେଇଟା ଛୁଆର ବାପା ତୁ?
ଆଉ କେତେ ବାଟ ଏଇଠୁ? ଏଇଠୁ କେତେ ବାଟ?
ଆହୁରି ଗୁଡ଼ାଏ ବାଟ। ମୁଁ ଅଧ କେଜି ମିକ୍ସଚର ବି ଆଣିକି
ସପ୍ଲାଇ କରୁଛ ତାକୁ। ଦେଖନ୍ତୁ ଇଏ ଗୋଟେ ହେଲେଣି ଆସିକି ବୁଢ଼ା, ଏଡ଼େ ବଡ଼ ବୁଢ଼ା, ଆଉ ସିଏ ଦେଖ କ'ଣ ଖାଉଛନ୍ତି ଛୋଟ ଛୁଆଙ୍କର, ପୁଣି ପୁଳେ ଧରିକି ଆସିଛନ୍ତି। ଅବଶ୍ୟ ଭଲ ଲାଗୁଛି, କିନ୍ତୁ ଆଉ କ'ଣ ବୟସ ଅଛି ଏଗୁଡ଼ା ଖାଇବାକୁ?
ତଡ଼କା।
ତାପରେ ଖାଲି ଏତିକି ନୁହଁ, ଆମର ସମୟକୁ ଅତିବାହିତ କରିବା ପାଇଁ ଅଧ କେଜି ଡାଲି ମିକ୍ସଚର ବି ଆଣିକି ଆଇଛି। ସରି, ଡାଲି ନାହିଁ, ବାଦାମ ମିକ୍ସଚର ଧରିକି ଆଇଛି, ଭଲ ଲାଗିବ। ଆମେ ଖାଇବୁ।
ସମୟ ତ ପାଇବେନି, ଆଉ ଅତିବାହିତ କ'ଣ କରିବ?
ସମୟ କାହିଁ ପାଇବନି, ବସି ବସି କ'ଣ କରିବା?
ଲେଟ୍ ହେଲାଣି।
ମୁଁ ଅଧ କେଜି ମିକ୍ସଚର ଧରିକି ଆଇଛି।
ହଉ ତାହେଲେ ଆମେ ବାଟରେ ଗୋଟେ ଜାଗାରେ ଠିଆ ହେଇଥିଲୁ, ଖାଉଥିଲୁ, ଖାଉନଥିଲୁ, ପାଣି ପିଉଥିଲୁ। ଏପଟେ ଦେଖନ୍ତୁ ଭ୍ୟୁ, ଖାଲି ପାହାଡ଼ ଏରିଆ ଦେଇକି ଯିବା ଭଲ ଲାଗୁଛି। ପୁରୀରେ ଥିଲେ କ'ଣ ପାହାଡ଼ ଦେଖିଥାନ୍ତ? ସେପଟେ ଯାଇଥିଲେ ନା?
ସମୁଦ୍ର ତ ଦେଖିଥାନ୍ତି, ବାଲି ଦେଖିଥାନ୍ତି।
ସମୁଦ୍ରର ବାଳ ଅଛି, ଯୁଆଡ଼େ ଯିବ ସମୁଦ୍ର।
ସମୁଦ୍ର ପାଖରେ ରହି ରହିକା ବୋର ହେଇଗଲୁ ନା ସମୁଦ୍ର, ଆଉ ସମୁଦ୍ର ଭଲ ଲାଗୁନି।
ତମେ ସିନା ବୋର ହେଇଗଲେ,
ଏଇଟା ଗପୁଛି ଗୋଟେ କାହା ସାଙ୍ଗେ। ଇଏ ହେଉଛି ଆମ ଗ୍ରୁପ୍ ଲିଡର।
ୟାକୁ ଦେଖିଲେ ତ କଣ ଛୁଆ ଡରିଯିବେ।
ଇଏ ଯୁଆଡ଼େ ଆସିବ ଖାଲି କହିବ ଫଟୋ ଉଠିବା, ଫଟୋ ଉଠିବା। ଜାଗାକୁ ଆମେ ଯାଏଁ ଯାଇନୁ,
ଆରେ ଫଟୋ ଟିକେ ଭିଡ଼ିଓ ବନେଇ ସାରିଲେଣି।
ଖାଲି କହୁଛି ଫଟୋ ଉଠିବା। ଠିଆ ହବ, ତମେ ଭାବୁଛ ଫଟୋ ଉଠୁଛି ନା?
ଆସ, ହଁ ଆସ।
ଆଉ ମୁଁ କହୁଛି ଯୋଉ କ'ଣ ପାଗଲା।
କିଏ ଜାଣିଲା?
ରେଡ଼ି, 3 2 1।
କାଳିଜାଇ ମୋଟର ରୋଡ।
ବାଇକ୍ ଷ୍ଟାଣ୍ଡ ବି ରଖୁନାହିଁ। ତ ଗାଇସ୍ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ବାଲୁଗାଁରେ, ଆଉ ଏଇଠି ସବୁ ବୋଟ୍ରୁ ଯାଆନ୍ତି କାଳିଜାଇ। ଦେଖନ୍ତୁ ଯାଉଛନ୍ତି ସବୁ ବୋଟ୍ ସେପଟେ। ଆମେ ଏଇଠି ଗୋଟେ ବୋଟ୍ ବୁକ୍ କରିକି ଯିବୁ ଆଉ, କିନ୍ତୁ ଏଯାଏଁ ଜାଣିନୁ ଏ ବୋଟ୍ର ପ୍ରାଇସ୍ କେତେ। ଚାଲ ଯିବା ପଚାରିବା।
ମତେ ପଚାରୁନୁ, ମୁଁ ଜାଣିଛି।
ତମ ବାଳଟା
पहले तो हम आपको बता के हैं चिल्का में है क्या। चिल्का में पहले आपको मिलेगा पानी, देखो पानी। दूसरे मिलेगा बोट, देखो बोट। फिर तीसरे मिलेगा सही पानी, देखो पानी। चतुर्थ में मिलेगा सही बोट। ଅଧିକ ଜାନକାରୀ କାହିଁ, ଘରେ କ'ଣ କରୁଛ? ଆସୁନ ବୁଲିବାକୁ ବସିବ।
ତ ଟିକେଟ୍ କେଉଁଠି କରିବା? ଟିକେଟ୍ ଟିକେଟ୍ ଟିକେଟ୍, ଓ ଏଇଠି ଟିକେଟ୍ କଟା ହେଉଛି। କାଳିଜାଇ motor boat association. ତ ଆମକୁ ଏବେ ଟିକେଟ୍ ମିଳିଯାଇଛି। ଟିକେଟ୍ ଦେଖନ୍ତୁ, ଟିକେଟ୍ ପ୍ରାଇସ୍ ଅଛି 1800 ଟଙ୍କା। 1800 ଟଙ୍କା। ଆମେ ଅଛୁ 11 ଜଣ, ମାନେ ଆମେ 4 ଜଣ, ମୁଁ ମିଶେଇକି ଆଉ ଅଛନ୍ତି 7 ଜଣ। ହେଲା, ଚାଲିଲୁ ଆମେ ବର୍ତ୍ତମାନ ଡଙ୍ଗାକୁ। ଚାଲେ, ତୁ ଆଗ ଯାଇପାରୁଛୁ ନା ନାଇଁ ଦେଖେ। ଓମ୍ ଭାଇ ଟେକି ବସେଇ ଦେ।
ଆରେ ବାବା, ବଡ଼ ଦଶ କ'ଣ ଦେଖିଲ କେତେ ହେଲେ ଆହୁରି ଭିତରେ।
ଓ ଡଙ୍ଗା ହେଲା ଟଳମଳ, ଓମ୍ ଭାଇ ଚଢ଼ିଲେ ବୋଲି।
ଡଙ୍ଗା ଟଳମଳ ଓ ଭାଇଙ୍କର ପଳା ପଳା ପଳା।
ହ୍ୟାଲୋ, ଚାଲ ଚାଲ, ଭିତରୁ ଚାଲ। ଏ ଲାଇଫ୍ ଜ୍ୟାକେଟ୍ ପିନ୍ଧିବା ପାଇଁ ପଡ଼ିବ।
ନା, ମୁଁ ଘରେ ଖାଇକି ଆଇଛି ବା,
ହଁ ବା, ଆଉ
ଭିତରୁ ଚାଲ, ଖୋଜେଇକି ବସ।
ଖାଇଲି ବାହାରିଲି।
ଚାଲ ଭିତରକୁ ଚାଲ। କାଳିଜାଇରେ ପହଞ୍ଚିବା ପାଇଁ କିଛି ସମୟ ଲାଗିବ? ଏ ଭାଇ, ଡଙ୍ଗାରେ ଗୋଟେ ଘଣ୍ଟା ଜର୍ଣ୍ଣି ଆମର।
ଏଇ
ଏପଟେ ଦେଖନ୍ତୁ, ଚଢ଼େଇ ମାନେ ସେଠି ଭାସୁଛନ୍ତି।
ପିଲାମାନେ ଏଇଟା ବସିଲେ କିଛି ଅସୁବିଧା।
ଆଗରେ ଦେଖନ୍ତୁ ବୋଟ୍ ବି ଆସୁଛି। ଆରେ ରେ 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 ରେ, ପଡ଼ିଲା। ଏମାନେ ସବୁ ଫେରିକି ଆସୁଛନ୍ତି, ଆମେ ଯାଉଛୁ। ଯାହାକୁ ପାଣିକି ଡର ସେ ଲାଇଫ୍ ଜ୍ୟାକେଟ୍ ପିନ୍ଧ। ତମକୁ କ'ଣ ଇଏ ସମ୍ଭାଳିବ? ତମ ସାଇଜ୍ର ଲାଇଫ୍ ଜ୍ୟାକେଟ୍ ବାହାରିନି, ତମ ସାଇଜ୍ର ଲାଇଫ୍ ଜ୍ୟାକେଟ୍ ବାହାରିନି, ଶୁଭିବନି। ଏଠି ଦେଖନ୍ତୁ, ଗୋଟିଏ ଡଙ୍ଗା ରିଟର୍ନ କରୁଛି, ଆଉ ବହୁତ ସାରା ଡଙ୍ଗା ଯାଉଛନ୍ତି ଯାଉଛନ୍ତି ଆସୁଛନ୍ତି ଏମିତି। ଆଉ ଦେଖନ୍ତୁ, ଆମେ ଏତିକି ବାଟ ଆସିଛୁ, ମାନେ ଅଧା ବାଟ। ଚିଲିକା ରହିଲାଣି ଏଠି, ଆହୁରି ଅଧା ବାଟ ଯିବାର ଅଛି। ତ କାଳିଜାଇ ମନ୍ଦିର ଆମର ହେଇଗଲା ପାଖାପାଖି, କାଳିଜାଇ ଆଇଲ୍ୟାଣ୍ଡ। ଆଉ ଆମ ଡଙ୍ଗା ଖାଲି ସେଠି ଲାଗିବ, ଅପେକ୍ଷା କରୁଛୁ ଆମେ। ଦେଖୁଛନ୍ତି ତ କେତେ କୁଆଡ଼ୁ ଡଙ୍ଗା ଆସୁଛନ୍ତି। ଆଉ ଏଇଠୁ ଜଣାପଡ଼ୁଛି ଡଙ୍ଗା ସେଠି ଯେତିକି ଲାଗିଛି, ଟୁରିଷ୍ଟ ପୁରା ଭର୍ତ୍ତି, ତା ଭିତରେ ବହୁତ ଲୋକ ଅଛନ୍ତି, କାହିଁକିନା ଶୀତ ଦିନ ନା, ବହୁତ ଲୋକ ଆସୁଛନ୍ତି। ଆଉ ଆମେ ପୁରା ଆଇଲ୍ୟାଣ୍ଡଟା ବୁଲିକି ହିଁ ଦେଖିବୁ ଆପଣଙ୍କୁ, ହେଲା କି? ସମସ୍ତେ ତ ଆସୁଛନ୍ତି କାଳିଜାଇ ମନ୍ଦିର, ଏଇ ଜାଗାରେ ବୁଲୁଛନ୍ତି, ମନ୍ଦିର ଦର୍ଶନ କରି ପଳାଉଛନ୍ତି, କିନ୍ତୁ ଆଇଲ୍ୟାଣ୍ଡଟା ପୁରା ଆଇଲ୍ୟାଣ୍ଡଟା ଆମେ ବୁଲିବା, ଦେଖିବା କ'ଣ ଅଛି ଆଇଲ୍ୟାଣ୍ଡରେ। ଏ ଭାଇ, ଇଏ କ'ଣ ପଛୁଆ ପଛୁଆ ଆସୁଛି? ଆକ୍ସିଡେଣ୍ଟ ହେବ ନା କ'ଣ? ବାସ୍, ସିଏ ପଛକୁ ଦେଖିନାହାନ୍ତି, ପଛ ପଛୁଆ ଦଉଥିଲେ ଆଉ ଆମେ ମାଡ଼ ହେଇଥାନ୍ତୁ ଏଇନେ।
ତାର କ'ଣ ବ୍ରେକ୍ ବୋଲି କ'ଣ ଅଛି କି? ତୁମେ ଦେଖିକି ଡଙ୍ଗାଟାକୁ ବ୍ୟାକ୍ କରିବ ନା ବନ୍ଦ ତାକୁ।
ଆମ ଡଙ୍ଗାରେ ମାଡ଼ ହେଇଥାନ୍ତା ଏଇନେ,
ତମର ଗଭର୍ଣ୍ଣମେଣ୍ଟ, ତମର ହଜାରେ ଭୁଲ ହେଲେ ତମର କିଛି ଭୁଲ ହବନି। ଆମେ ପ୍ରାଇଭେଟ, ଆମେ ଠିକ୍ ଦେଲେ ବି ଭୁଲ ହେଇଯିବ।
ମାଡ଼ ହେଇଥାନ୍ତା ନା।
ଆଉ କ'ଣ ତାର କ'ଣଟା ହେଇଯିବ, ଆମ ଟଙ୍କା ବୁଡ଼ିଯିବ।
ଏଠି ଗୋଟେ କେଡ଼େ ବଡ଼ ବୋଟ୍ ଦେଖନ୍ତୁ ଆସିକି ଅଛି,
ଟ୍ରେନିଂ ନେଇକି ଡ୍ରାଇଭର ହେଇନାହାନ୍ତି, ଲାଞ୍ଚ ଦେଇକି ଡ୍ରାଇଭର ହେଇଯାଇଛନ୍ତି।
ବିକାଶ ଇକୋ ରିସୋର୍ଟ। ଜାଗା ନାହିଁ ଆମ ଲାଗିବ।
ଡଙ୍ଗା ଭାଇ ପଛୁ ପଛୁ ଲାଗିବ, ସେଇ ଡଙ୍ଗା ଡଙ୍ଗା ଡେଇଁକି ଯିବେ, ଆଉ କଣ କରିବା।
ତ ଡଙ୍ଗା ବର୍ତ୍ତମାନ ଆମର ଆସିକି ଲାଗିଯାଇଛି କୂଳରେ। ଆଉ ତ ବର୍ତ୍ତମାନ ଆମେ ଯିବା ମନ୍ଦିର ଭିତରକୁ। ଏଠି ଦେଖନ୍ତୁ କେଡ଼େ ବଡ଼ ବୋଟ୍, ବିକାଶ ଇକୋ ରିସୋର୍ଟ।
ସେଇଟା ଗୋଟେ ଡଙ୍ଗାଟା ଯୋଉ ବାହାରିଲା, ସେ ଡଙ୍ଗାକୁ ଦେଖି ସେ ଆଉ ବ୍ୟାକ୍ କରିଦେଲା।
ତ ଏମିତିଆ ସିଷ୍ଟମରେ ଓହ୍ଲେଇବାକୁ ପଡ଼ିବ, ଜାଗା ହିଁ ନାହିଁ ପାର୍କିଂ କରିବାକୁ।
ଆଉ
ଡଙ୍ଗାକୁ ଡଙ୍ଗା, ଆମ ସେଇ ଡଙ୍ଗାରୁ ସେଇ ଡଙ୍ଗା ଯିବାକୁ ପଡ଼ିବ।
ଆସ, ଟାଇମ୍ ଦେଖି ଯାଆନ୍ତୁ ଭାଇ, ଅଧଘଣ୍ଟା ଭିତରେ ଆସିବ, ଅଧଘଣ୍ଟା ପର୍ଯ୍ୟନ୍ତ ବୋଟ ଅପେକ୍ଷା କରିବ।
ହଉ, ଠିକ୍ ଅଛି। ଏତେ ଡଙ୍ଗା ଯେ ଡଙ୍ଗା ପାର୍କିଂ କରିବା ଜାଗା ନାହିଁ ନା। ତ ଏଇଠି ସମସ୍ତେ କନା ବାନ୍ଧୁଛନ୍ତି।
ଶୁଣିଲୁ, ଭିଡ଼ିଓ ଟିକେ ପହଞ୍ଚି ଗଲୁ।
ବୁଝିଲ କହୁନ?
ବାଳ ଯାହାକୁ ଆଣିକି ଆଇଛୁ, ମୋ ଗାଣ୍ଡି ଫାଟି ସାରିଲାଣି ସେ ଡଙ୍ଗାରେ ବସି ବସିକି।
ହଁ, ଡଙ୍ଗାରେ ବସିକି ଗାଣ୍ଡି ଫାଟି ଯାଉଛି।
ବାଜେ ଟଙ୍କା।
ଫାଙ୍କାରେ ଦେଖି
ଓ।
ତ ଗରୁଡ଼ ଯେଉଁଟା ସବୁଠୁ ଏକ୍ସପେନ୍ସିଭ୍ ଜାହାଜ ଆମ ଚିଲିକାର, ଏଇଠି ଲାଗିଛି ଆସିକି। ଭିତରକୁ ଟିକେ ଯାଇପାରିବେନି ନା। ଯାଅ, ମନ୍ଦିର ଭିତରକୁ ଯିବା, ଯାଉନି।
କ'ଣ ଦିହ ଖରାପ ଲାଗିଲା?
ଲିପଷ୍ଟିକ୍ ଲଗେଇକି ଯିବ, ମୋ ଦିହ ଖରାପ ହେଇଯିବ।
ତ କାଳିଜାଇ ଉପରେ ଏଇଠି ବହୁତ ସାରା ଦୋକାନ ଅଛି। ଓ।
ଗରୁଡ଼ା ମାଛ ବାଳ ଭଳିଆ ଲାଗୁଛି।
ଏଇଟା ହେଲା ଗରୁଡ଼ା, ଆଙ୍କୁ ବାଳ ଭଳିଆ ଲାଗୁଛି।
ମତେ ଟୋଟାଲ ଭଲ ଲାଗୁନି।
ହଉ ତାହେଲେ ଆମ ମନ୍ଦିର ଭିତରକୁ ଯିବାନି? ମନ୍ଦିର ଯିବ ନା ନାଇଁ? ଏଇ ଯୋଉଠି ଚାଲ।
20,000 ପାଇଁ ଆଭରେଜ।
ତ ଆମେ ଯାଉଛୁ ଟିକେ ଏଇଠି ଚାରିପଟେ ଆଇଲ୍ୟାଣ୍ଡରେ କ'ଣ କ'ଣ ଅଛି ଦେଖିଦେଇକି ଆସିବୁ। ଆମ ପିଲାମାନେ ମୋତେ ନ ପାଇକି ସିଆଡ଼େ ପଳେଇଲେଣି। ଏ ସୁରଜ, ସୁରଜ, ତ ଆମ ପାଖରେ ଟାଇମ୍ ମାତ୍ର ଅଧଘଣ୍ଟା। ଅଧଘଣ୍ଟା ଭିତରେ ଡଙ୍ଗା କହିଛନ୍ତି ପଳେଇବେ ଯଦି ଆମେ ଠିକ୍ ଟାଇମ୍ରେ ନ ପହଞ୍ଚିବୁ। ତାହେଲେ ଆଇଲ୍ୟାଣ୍ଡ ଫାଷ୍ଟ ବୁଲିକି ପଳେଇ ଆସିବା। ଯଦି ଟାଇମ୍ ବଳିବ ତାହେଲେ ଏପଟେ ଦେଖିବା। ଏପଟେ ତ ଏଇଠି ପାଖରେ।
ହେଲେ ଆଇଲାଣ୍ଡ ହୋଏରେ
Where is?
ଅଧଘଣ୍ଟା ବାବା, ଅଧଘଣ୍ଟା ଭିତରେ ଯାହା କରୁଛ କର, ନହେଲେ ଏଇଠି ବସିବା।
ହଉ। ଏଠାରେ ବିନା ପିଆଜ ରସୁଣ ଜଳଖିଆ ବି ମିଳେ। ରେଷ୍ଟୁରାଣ୍ଟ। ଏଠି ଶୌଚାଳୟ ବି ଅଛି।
କୂଅ ବି ଅଛି। କୂଅ ବେ କୂଅ।
କେମିତି ପାଣି ଆଉଥରେ ବାହାରୁଥିବ।
ଗାଇଜ୍, ଆପଣମାନେ ତ କେବେ ଶୌଚାଳୟ ଦେଖିନଥିବେ, ଏଇ ଦେଖନ୍ତୁ, ଏଇଟା ହେଉଛି ଶୌଚାଳୟ। ଯଦି ମୁତାମୁତି ଝାଡ଼ା ଫାଡ଼ା ଲାଗେ ତାହେଲେ ଏଇଠିକି ଆସିବେ।
ହ୍ୟାଲୋ। ଓ, ଏଇଠୁ ଭିଉଟା ମସ୍ତ ଦେଖାଯାଉଛି, ଦେଖ। ସେଠି ଦେଖନ୍ତୁ କାଳିଜାଇର ଭିଉ। ଏପଟେ ଆଇଲ୍ୟାଣ୍ଡଟା ଖାଲି ଜଙ୍ଗଲ, ସେପଟକୁ ଆମେ ଯିବୁ ପରେ। ଫାଷ୍ଟ ଭିଉ ଦେଖୁଛନ୍ତି, କେତେ ଡଙ୍ଗା ଆସୁଛି ସିଆଡ଼ୁ। ଏଇଟା ହେଲା ବରକୂଳରୁ ଆଉ ବାଲୁଗାଁରୁ ବି ଯେଉଁ ସବୁ ଡଙ୍ଗା ଆସୁଛି, ସେ ସବୁ ଏଇ ସିଧାରୁ ହିଁ ଆସୁଛି, ଆମେ ଯେଉଁପଟୁ ଆସିଲୁ। ଓ, ଏପଟ ସାଇଡ଼୍ ଦେଖନ୍ତୁ କେତେ ଆଇଲ୍ୟାଣ୍ଡ ଦେଖାଯାଉଛି। ଏପଟେ ସବୁ ସାତପଡ଼ା ଲାଇନ୍। ଏଇଟା କାଳିଜାଇ ମନ୍ଦିର। ଏଠି ଦେଖନ୍ତୁ, ଆ ଭିତରେ ଭୋଜି ଚାଲିଛି, ପୁରା ନନଭେଜ୍। ଚାରିଆଡ଼େ ଦେଖନ୍ତୁ, ନନଭେଜ୍ ହିଁ ଏଠି ଭୋଜି କରନ୍ତି। ଆଉ ଏଠି ଯେହେତୁ କାଳିଜାଇ ମନ୍ଦିର, ମାଆଙ୍କ ମନ୍ଦିର, ନନଭେଜ୍ ପୁରା 365 ଦିନ ହୁଏ।
ତମମାନଙ୍କୁ ଜଣେ ଜିନିଷ ଦେଖେଇବି।
ସଂକ୍ରାନ୍ତି ସୋମବାର ଏଠି କିଛି ନାହିଁ।
Dead body, dead body, dead body, dead body.
ହେ,
One crow is dead body.
କାଉଟେ ମରିକି ପଡୁଛି।
Crow's dead body.
Late କରୁଛ ଆଉ।
କେତେ ଜଣ ଯାଉଛନ୍ତି?
ଆକ୍ଚୁଆଲି ଏଟା ଆଇଲ୍ୟାଣ୍ଡରେ କେବଳ ଯଦି ଖାଲି ଆପଣ ଗୋଟେ ମନ୍ଦିର ଦେଖିବା ପାଇଁ ଆସିବେ ତ ଆପଣ କିଛି ଫାଇଦା ନାହିଁ।
ଏଇଟା ଗାଈ ଦେଖା, ତାହେଲେ କିଛି ପାଇବନି।
ତାଠୁ ବେଟର୍ ଏପଟେ ବହୁତ ସାରା ଭ୍ୟୁ ପଏଣ୍ଟ ଅଛି, ମାନେ ଫଟୋ ସୁଟ୍ କରିବା ପାଇଁ ବହୁତ ସାରା ଜାଗା ଅଛି,
ନିଆଁ ଲଗେଇବା ପାଇଁ ବି ଅଛି।
ଆଉ ପିକନିକ୍ କରିବା ପାଇଁ ବି ଏଇଠି ପାର୍ଟି ବି ରୋଷେଇ ଫୋଷେଇ କରୁଛନ୍ତି। ମୁଁ ଦେଖାଉଛି,
ପ୍ୟାଣ୍ଟଟା ପିନ୍ଧିଲା ପ୍ୟାଣ୍ଟ।
ବ୍ୟାଗ ବହୁତ
ଆପଣ ଭାବିବେ ଏଇ ଯେଉଁ ସବୁ ଏଇ ଯେଉଁ ଛେଳି ମେଣ୍ଢା ଯେଉଁ ଏଇ ଯେଉଁ ବୁଲୁନାହାନ୍ତି, ଏ ଦେଖ ୟା ମୁଣ୍ଡରେ ସିନ୍ଦୁର ଲଗେଇଛି।
ଆରେ ହେ, ଆରେ ଏଇ କାଟିକି ଭୋଜି କରୁଛନ୍ତି।
କ'ଣ ପାଇଁ କହିଲ? ଯେଉଁମାନେ ସବୁ ଯାଚେଙ୍ଗା ଥିବ ସେମାନେ ଏଇଠି ସବୁ ଯାଚିକି ଯାଆନ୍ତି, ଛୁଆବେଳୁ ଛାଡ଼ି ଦିଅନ୍ତି, ସେ ଏଇଠି ବୁଲିକି ବଡ଼ ହୁଅନ୍ତି।
ତାପରେ କାଟିକି ଖାଇଦିଅନ୍ତୁ।
ହଁ, କାଟିକି ଖାଇଦିଅନ୍ତି। ଏଇଟା କ'ଣ? ହଁ, ଏଇଠି ରୋଷେଇ କରୁଛନ୍ତି ଦେଖ, ଏଇଠି ରୋଷେଇ କରିବା ପାଇଁ ସିଷ୍ଟମ୍ ଅଛି। ଭାଇ, ଆପଣ ଯେଉଁ ରୋଷେଇ କରୁଛନ୍ତି ଏସବୁ ଡିସ୍ ସବୁ ଏଇଠି ମିଳୁଛି ନା ନେଇକି ଆସୁଛନ୍ତି? ଏଇଠି ମିଳେନି ନା? ଆଚ୍ଛା, ଏଇଠି ସେଇଠି ଗୋଟେ ମଣ୍ଡପ ଟାଇପ୍ର ହେଇଛି ରୋଷେଇ କରିବା ପାଇଁ। ତ ଏଇଠି ରୋଷେଇ କରିବା ପାଇଁ ହେଲେ ଆପଣଙ୍କୁ ନେଇକି ଆସିବା ପାଇଁ ପଡ଼ିବ, ହାଣ୍ଡି ଡେକ୍ଚି ସବୁ ଘରୁ ନେଇକି ଆସିବା ପାଇଁ ପଡ଼ିବ, ଏଠି ମିଳିବନି।
ଏ ଆଗେ ଦେଖ, ଆଗେ ମାଲ ମିଳୁଛନ୍ତି।
ଗୋଟେ ଦେଖନ୍ତୁ
ସୁନ୍ଦରୀ ନାୟିକା ଏଠି କାଉ ମାଳ ମାଳ। ଆଡ଼େ ତ ଖାଲି ଭୋଜି ହଉଛି, ଆଡ଼େ ଯାଇ କଣ କରିବ?
ଭୋଜି ଦେଖିବା।
ଭୋଜି ଦେଖ,
ସେ ଡଙ୍ଗା ଏଠି ଆସି ବି ଲାଗୁଛି, ଏଠି ଓହ୍ଲେଇବେ କେମିତି
ସେଇପଟେ ପଥର ଉପରୁ।
ପଥର ଉପରୁ?
ଏ ପର୍ସନାଲ ଡଙ୍ଗା,
ହଉ, ସେ ତାଙ୍କର ଡଙ୍ଗାରେ ରୋଷେଇ ଚାଲିଛି।
ଡଙ୍ଗାରେ ରୋଷେଇ ହଉଛି।
ହଁ ବା ଦେଖୁନ
ଖାଇବ ତାହେଲେ ସେ ଡଙ୍ଗାରେ ଖାଇବ।
ଡଙ୍ଗାରେ, ହଁ ଡଙ୍ଗାରେ ଖାଇବ।
କାହିଁ ବାଳୁକୁ ଗରମ ହେଇଗଲା, ପ୍ରବଳ ଗରମ ହଉଛି।
ଚାଲ ଚାଲ।
ପରିଷ୍କାର।
ଏଠି ଯେଉଁ ରୋଷେଇ କରିବା ପାଇଁ ଡିସ୍ ସବୁ ଯଦି ଆପଣ ଡଙ୍ଗାବାଲାମାନଙ୍କ ସାଙ୍ଗରେ କଣ୍ଟାକ୍ଟ କରିବେ ସେମାନେ ଯୋଗେଇ ଦେବେ, ଘରୁ ନେଇକି ଆସିବା ଦରକାର ନାହିଁ। ଦେଖନ୍ତୁ ଜଙ୍ଗଲ ଜଙ୍ଗଲ
କିଛି ନାହିଁ ବ୍ୟାଗରେ।
ଥାଉ, ଏମିତି ଗୋଟେ ରାଉଣ୍ଡ ମାରିକି ଆସିବା।
ଭୋକ ହଉଥିଲା ନାଇଁ କି?
ଏ ପ୍ରଶଂସାରେ।
କ'ଣ ଅଛି ଆ ଭିତରେ? ଖାଲି ରୋଷେଇ ଚାଲିଛି। ଏ ହେ ହଗି ଦେଇଛନ୍ତି ରେ, ୟା ଭିତରେ ଖାଉଛନ୍ତି, ହଗି ବି ପଳଉଛନ୍ତି, ଗନ୍ଧ ହେଉଛି।
କଣ ଅଛି ଆଡେ?
I don't like this रास्ता। I like पूरा फौलादी वाला शरीर है मेरा, फौलादी पहाड़ चढ़ेंगे। ये क्या पिचू रास्ता बनाया, इसको पसंद नहीं करता। कहाँ बाकारी।
ଏଇଠି ହାବି ଦେଖ ଗୁହ।
अरे देखो रे, कौन गोटाए पड़िछि।
ଛି, ଏଇଟା ଅସନା।
ଚାଲ ସିଆଡ଼େ ଚାଲ। ଅସନା ହଉ କି ଅଣସନା ଭାଇରେ, ୟା ଭିତରେ ହଗି ଦେଉଛନ୍ତି, କେତେ ବଢ଼ିଆ ଆଇଲ୍ୟାଣ୍ଡଟାକୁ ଅସୁନ୍ଦର କରିଦେଉଛନ୍ତି।
अरे इसके ऊपर चढ़ेंगे तो क्या मिलेगा?
ଓ ସେଇଥିପାଇଁ ଏଠି ଯେଉଁ କୁକୁଡ଼ା ଗୁଡ଼ାକ ଜଲ୍ଦି ଜଲ୍ଦି ବଡ଼ ହେଇଯାଉଛନ୍ତି। ଆଉ
ଗନ୍ଧଉଛି କଣ ଖାଲି ଭାଇ?
କୁହନ୍ତୁ,
ନା, ଆମେ ଯାବୁ ନା।
ତୁମେ ଯାବୁ ନା?
ମୁଁ ଯିବାକୁ ପଡ଼ିବ
ଆରେ ଜଙ୍ଗଲ ଭିତରୁ ବସିଗଲି। ଆରେ ହେ, ଆମେ ଏମିତି ଯାଉଥିବା।
ଏ ବାଟ ନାହିଁ ଫେର।
ନାହିଁ।
ନା।
ଚାଲ ସେ ଜାଗାକୁ ଚାଲ, ପାହାଡ଼ ପାଖକୁ ଚାଲ, ସେଇଠି ଚାଲ, ସେଇଠି ଚାଲ, ସେଇଠି ଚାଲ, ସେଇଠି ଚାଲ, ଫଟୋ ଉଠେଇବା।
ପାହାଡ଼ ପାଖକୁ ଚାଲ, ଫଟୋ ଉଠିବା।
କୋଉ ବୁଝ
ଆରେ ମୁଁ ଯାଉଛି ରୁହ ତମମାନେ। अरे इसके लिए ना, इसके लिए मर्द चाहिए, हम है।
ଝାଡା ଫାଡା ଅଛି ଦେଖିକିନା।
ला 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 ला, आइए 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 गाइस, आइए गाइस, फॉलो मी। अरे ଆଉ ଗୋଟେ ଗାଇଜ କୁଆଡ଼େ ଗଲା?
ମୁତିବାକୁ।
ଏ ହଗିଛନ୍ତି ନା?
ସୁରଜ
ନା ଆମେ ଯାବ ନା, ଚାଲ ଚାଲ ଚାଲ।
ଛି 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 ଛି।
ହଁ, ହଗି ବୁଡ଼େଇଛନ୍ତି।
ଆବେ ଚଢେଇ ଗୁହ ବା। ଆରେ ସେଠି ବଢିଆ ଲାଗିବ ରେ।
ବଢ଼ିଆ ଲାଗୁଛି ସେପଟରେ ସେମିତି ଜାଗା ଅଛି, ଆସ।
ଝାଡା ଛି।
ଆରେ ସେଠି ମଜା ଲାଗିବ।
ଏ ବଢ଼ିଆ ଜାଗାଟେ ଥିଲା ଯେ ଆମେ ଯାଇପାରିବୁନୁ କେବଳ।
ଆରେ କିଛି ନାହିଁ ରେ, ଆସ ରେ ଭାଇ।
ନା ନା ନା,
ଚାଲ ଚାଲ ଚାଲ, ସେ ଯାଆନ୍ତୁ, ଥାଉ ଚଢ଼େଇବୁ।
ଆରେ ଚଢେଇ ଘୁଅ ରେ
କେତେ ହଗିଛନ୍ତି ଭାଇରେ
ବାୟା ବାଣ୍ଡ ଲୋକ ଗୁଡା ହେଇଗଲ ତମମାନେ।
ଅସନା।
ଚିଲିକା ଆଇଲ୍ୟାଣ୍ଡରେ ବି।
ଚିଲିକା ଆଇଲ୍ୟାଣ୍ଡରେ ବି ଗୁହ। ଚାଲ ଆଉ ଭିତରେ ବସ।
ନିଶ୍ୱାସ ରୁନ୍ଧି ଯାଉଛି ମୋର।
ଆମେ ଭାବିଲୁ ଆଇଲ୍ୟାଣ୍ଡଟା ଟିକେ ଚାରିପଟେ ବୁଲିକି ଏକ୍ସପ୍ଲୋର କରିବୁ, କିନ୍ତୁ ଯେଉଁ ଭଳିଆ ହଗିଛନ୍ତି ଆମେ ଆଉ ଆଗକୁ ଯାଇପାରୁନୁ।
ଇମ୍ପୋର୍ଟାଣ୍ଟ ନୋଟିସ୍, ସାଇଡ୍ ଦିଅ, ସାଇଡ୍ ଦିଅ, ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାକୁ ଯାଉଛି, ସାଇଡ୍ ଦିଅ।
କୁହ।
ଗାଇଜ୍, ଆପଣମାନେ କାଳିଜାଇରେ ଚଢ଼େଇ ଗୁହା ପାହାଡ଼ ଶୁଣିଥିବେ, ଏଇଟା ହେଲା ମଣିଷ ଗୁହା ପାହାଡ଼। ଏଇଠି ଖାଲି ମଣିଷ ଖାଲି ହଗିଛନ୍ତି, ଆଉ କିଛି ନାହିଁ।
ଭାଇ
କି ଗନ୍ଧ, ନାକର ମୋ ବାଳ ଜଳିଗଲା।
କି ଗନ୍ଧ,
ଆରେ ସୁରଜ,
ପ୍ରବଳ ହଗିଛନ୍ତି ଏଠି। ଏବେ ଏଠି ଗୋଟେ ଚିଲିକା ମଝିରେ ମିନି ଚିଲିକା।
କିନ୍ତୁ ଆଉ ଟିକେ
ତ ଆଇଲ୍ୟାଣ୍ଡ ଚାରିପଟେ ଖାଲି ରୋଷେଇ ହିଁ ଚାଲିଛି। ଏଇ ଦେଖ,
କାହିଁକିରେ ସେଭଳିଆ ଜାଗା ତୁ ଯୋଉ କହୁଛୁ?
ଏଇଠି ଏଇଠି ସେଇଠି।
ଚାଲ ସେଇପଟେ ଚାଲ, ବସିକି ଫଟୋ ଉଠେଇବା ନା।
ୟା ମୁହଁ ଏମିତି ହବାର କାରଣ ଗୁହ ଦେଖି ମୁଁ ଏମିତି ହେଇଯାଇଛି, ଗୁହ ଭଳିଆ।
ଏ କହୁଛି ହଉ ଲୋ ମା, ମୁଁ କିଛି କହୁନି, ଆପଣ କହୁ, ଆପଣ ଯାହା କହିବେ ସେଇଆ କହିବେ।
କୁଆଡେ ବି ନେଇକି ଯାଅ।
ଲୁଇକି ଛୁଟି ଦିନରେ ବୁଲେଇବା କହି ଗୁହ ପଣିଆ ଦେଖି ଦେଲେ।
ଲୁଇକି ଟିକେ ଖାଇ ସେଇଠୁ ଟିକେ ଖାଇବାକୁ ଦେଇଥାନ୍ତା ଆହୁରି ଭଲ ହେଇଥାନ୍ତା।
ତା ମନ ଭାରି ଦୁଃଖ, ସିଏ ଆଜି ସଣ୍ଡେରେ ଛୁଟି ନେଇଥିଲା ବୁଲିବ ବୋଲି। ଆଉ ଗୋଟେ ଭଲ ଜାଗାଟିଏ ପାଇଲୁ ନାହିଁ ଫଟୋ ଉଠେଇବା ପାଇଁ, ଚାରିପଟେ ହଗିକି ବୁଡ଼େଇ ଦେଇଛନ୍ତି। ହେଲା,
ଏଇଥିରେ
ଏ ଭିତରେ ହବ ଯେ ଆମେ ଯେଉଁ ଆଇଲ୍ୟାଣ୍ଡକୁ ଯିବା ସେଇଟା ପାହାଡ଼ ଆଇଲ୍ୟାଣ୍ଡ, ସେଠିକି କାହିଁ ଫଟୋ ନ ଉଠିବା?
ସେଠିକି ଯିବା ଯେ ତା ପାଇଁ ଟାଇମ୍ ହବା ଦରକାର ନା, ଆଉ
ଟାଇମ୍ ହବ କି ନ ହବ, ଆମେ ପଇସା ଦେଇଛୁ ମାନେ ଯିବା। ତମେ ରାତି କ'ଣ ଅସୁବିଧା ହେଇଯାଉଛି ରାତି ହେଇଗଲେ?
ରାତି ହେଇଗଲେ ଅସୁବିଧା ନା, ଆଉ
ହଁ ବାଳ ନା।
ପେଲିରେ ପକେଇକି ଘରେ।
ତ ଚିଲିକା ଆଇଲ୍ୟାଣ୍ଡ ଆମର ବୁଲିବା ସରିଗଲା, ଆସିଲୁ। ଆଉ ଏଠି ରୋଷେଇ କରିବା ତ ଆପଣ ଯେତେବେଳେ ଭାବିଥିବେ ଚିଲିକା ଆଇଲ୍ୟାଣ୍ଡରେ ରୋଷେଇ କରିବେ ବଢ଼ିଆ ଲାଗିବ, କିନ୍ତୁ ଯଦି ଫାଷ୍ଟ ଥରେ ଆସିବେ ଲାଇଫ୍ରେ ଏଠି ରୋଷେଇ କରିବେ, ସେକେଣ୍ଡ ଟାଇମ୍ ଆସିବେନି, କାହିଁକିନା ଗୁହ ଛଡ଼ା ଆଉ କିଛି ଦେଖିବେନି। ଆଉ ଯେଉଁମାନେ ସବୁ ରୋଷେଇ କରୁଛନ୍ତି ସେମାନେ ଗୁହ ପଡ଼ିଆ ଉପରେ ହିଁ, ଗୁହ ଜାଗାରେ ହିଁ ରୋଷେଇ କରିବାକୁ ପଡ଼ିବ, ସେଇଠି ଖାଇବା ପାଇଁ ବି ପଡ଼ିବ।
ପରିଷ୍କାର ପରିଚ୍ଛନ୍ନତା ରଖିନାହାନ୍ତି ନା।
ତ ଭାବନ୍ତୁ କେତେ କଷ୍ଟ। ଆଉ ଏସବୁ ଦେଖନ୍ତୁ, ପୁରା ପରିଷ୍କାର ପରିଚ୍ଛନ୍ନତା ଏଠି ଜମା ବି ନାହିଁ, ପୁରା ଅପରିଷ୍କାର ହେଇକି ଚାରିଆଡ଼େ ପଡ଼ିଛି।
ମାନେ ଭଲ ଜାଗାଟା
ଆରେ ହେ, ଏଇ କୁକୁଡ଼ାଟା କାଟି ଦଉଛନ୍ତି, ଏଇ କୁକୁଡ଼ାଟା ବୁଲି ବୁଲି ଗୁହ ଖାଉଛନ୍ତି, ଏଇଟା କାଟି ଦଉଛନ୍ତି, ଚିକେନ କରି ବିକି ଦଉଛନ୍ତି।
ହଁ ବା,
ଏଇଗୁଡ଼ାକ ଯାଚେଙ୍ଗା ହେଇଯିବେ ଏମାନେ ସବୁ, ମାଆଙ୍କ ପାଖରେ ଯାହାର ଯାହା ଯାଚେଙ୍ଗା ଥିବ ସେମାନେ ଯାଚିକି ପଳାନ୍ତି।
ଭଲ ଜାଗା ଲୋକଙ୍କୁ ତାକୁ ଅପରିଷ୍କାର କରିଦେଇଛନ୍ତି।
ହଁ, ଏଇଟା ଗୋଟେ ସୁନ୍ଦର ଜାଗା, ଚିଲିକା ମଝିରେ ଗୋଟେ ଆଇଲ୍ୟାଣ୍ଡ, ସୁନ୍ଦର ଆଇଲ୍ୟାଣ୍ଡଟେ ଦୂରରୁ ଦେଖିବା ପାଇଁ। ଯେତେବେଳେ ପାଖକୁ ଆସି ଆପଣ ଏଠି ଓହ୍ଲେଇବେ, ଖାଲି ଗୁହ ଗୁହ ଦେଖିବା, ଆଉ କିଛି ନାହିଁ। କରିବୁ ଗୁହ ପଡ଼ିଆରେ ବସିବୁ, ପୁଣି ମନ୍ଦିର ଭିତରେ ବସିବୁ?
କିଏ ସେପଟେ ଯିବ କିଏ କହିଥିଲା?
ନା।
ସାପି ଏ ମନ୍ଦିର ବୁଲା ତାର ଅଧୁରା ରହିଗଲା। ବାହାରୁ ଦେଖିଦେ, ସାଙ୍ଗେ ସାଙ୍ଗେ ଫଟୋ ପ୍ରିଣ୍ଟ 2 ମିନିଟ୍ରେ ଦିଆଯାଏ। ତ ଏଠି ଆପଣ ଯଦି ଫଟୋ ଉଠେଇବେ, ଆପଣଙ୍କୁ 2 ମିନିଟ୍ରେ ଫଟୋ ବି ଦିଆଯିବ। ଓହୋ, ଏଇଠି ଉଠାଉଛନ୍ତି। ହଉ, ଓ ରାନୀ ପଣ୍ଡା ହଟ୍ ମୋମୋ, କିନ୍ତୁ ଏଠି ବିକା ହେଉଛି କାକୁଡ଼ି। ଓ ଭାଇ,
ଆଜ୍ଞା,
ରାନୀ ପଣ୍ଡା ହଟ୍ ମୋମୋ ଅଛି, କାକୁଡ଼ି କିନ୍ତୁ ବିକା ହେଉଛି।
ସେଟା ହଟ୍ ହେଇଥାଉ।
ତ ୟା ପରେ ଆମର ଲୁଇର ଟିକେ ଚାଲିବା ପାଇଁ ଇଚ୍ଛା। ଚାଲ, ତୁ ଆଗରେ ଚାଲ। ମଜା ଲାଗୁଛି? ମଜା ଆଉ ଟିକେ ପାଣି ଚାଲେ, ମଜା ଲାଗିବ, ହଲିବ ଖାଲି। ହେ ହେ, ଦେଖି ତୁ ଧୀରେ ଧୀରେ ଚାଲ ରେ। ଓ, ଏଗୁଡ଼ା ଦେଖିବାକୁ ତ ଟିକେ ଇଚ୍ଛା ଥିଲା ନା? ମଜା ଲାଗୁଛି? ଏମିତି ଏମିତି ହଉନୁ, ଡ୍ୟାନ୍ସ କର। ୟାରି ଉପରେ ଚଢ଼ିବା ପାଇଁ ତାର ଇଚ୍ଛା ଥିଲା। କ'ଣ କି ଇଚ୍ଛା, କି ପ୍ରକାର ଇଚ୍ଛା ନେଇକି ପିଲା ଆମର ଆସୁଛନ୍ତି ବୁଲିବା ପାଇଁ। ମଜା ଲାଗୁଛି? ମଜା ଲାଗୁଛି? ଏମିତି ଏମିତି ହଉନୁ। ହେ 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 ହେ, ଭାଙ୍ଗିଯିବ, ବୁଡ଼ିଯିବ, ବୁଡ଼ିଯିବ।
ପ୍ରଭୁ ରକ୍ଷା କର, ଗୋଟେ କଦଳୀ ଜାଗାଟାକୁ ଆଣିକି ଆଇଲା ରେ।
ବଢିଆ ଲାଗୁଛି।
ଆବେ ଇଏ କଣ ଭାସୁଛି ଏମିତି ଗଳି ପଡ଼ିଆରେ?
ଏ ବା ବର୍ଷା ପୋଲ।
ଭସା ପୋଲ ନା କଦଳୀ ପୋଲ ଭାଙ୍ଗିଯିବ ଯଦି ପଶିଯିବ। ଭସା ପୋଲରୁ ମୁଁ ପଶା ପୋଲ ହେଇଯିବି, ଏକା ଭିତରେ ପଶିଯିବି। ବାଜା ଭସା ଏଇଟା ତୋ ପୋଲ।
ହଉ ଚାଲ ଚାଲ, ସେ ଆମ ଲୋକ ରେଡ଼ି ହେଲେଣି ଯିବାକୁ, ସେମାନେ ପୁଣି ଆମକୁ ଛାଡ଼ି ପଳେଇଲେ ଆମେ ହଇରାଣ ହେବା।
ଡଙ୍ଗା ଉପରେ ଫଟୋ ସୁଟ୍ କରିଥାନ୍ତା କାଳେ।
ଭଲ ଭାସିବ ପାଣିରେ ଏଇ ଦିଟା।
ତ ଏଇଗୁଡ଼ାକ ଆମେ ନେଉଛୁ ପକ୍ଷୀମାନଙ୍କ ପାଇଁ ନା।
ପକ୍ଷୀମାନଙ୍କ ପାଇଁ ନିଅ, 20 ଟଙ୍କା ଦେଇଦେବୁ।
କଣ ହେଇଛି?
ତ ଆମର ବୁଲାବୁଲି ସରିଲା, ବର୍ତ୍ତମାନ ଆମେ ଯାଉଛୁ।
ରହିଯା, ଡଙ୍ଗା ବୁଲିଗଲା ପରେ ପଛ ମୁଣ୍ଡେ ତୁ କାଦ ପକେଇଲୁ ଆଉ।
ଚିଲିକା ପାଣି କେମିତି ଟେଷ୍ଟ କରା ଆଉଥରେ।
ଲୁଣିଆ। ଟେଷ୍ଟ କରିଦିଅ।
ତାକୁ ନା, ତାକୁ ଗିଲାସେ ପାଣି ପିଆ, ତାପରେ ଯାଇ ସେ ଜାଣିପାରିବ, ସେମିତି ଜାଣିପାରିବନି।
ଏପଟେ ବରକୂଳ ନା?
ହଁ, ଚଲା ଚଲା।
ବରକୂଳରୁ ପାଖ ପଡ଼ିବ ନା?
ହଁ, ବରକୂଳରୁ 8 କିଲୋମିଟର, ବାଲୁଆରୁ 16 କିଲୋମିଟର।
ହଁ, ଡବଲ ନା।
ଆଉ ସାତପଡ଼ା ଯୋଉ କହୁଛ, ସେଇଠୁ 48 କିଲୋମିଟର।
ସାତପଡ଼ା ଏଠିକି ଆସିବ କୋଉଠୁ ଗଲ
ସାତପଡ଼ାରୁ ଆସିଲେ ଏଇଠିକି 48 କିଲୋମିଟର ଲାଗିବ।
ନା? ଆରେ ବା,
ଏପଟ ସେପଟ ହୁଅନ୍ତୁନି, ସମାନ ହେଇକି ବସନ୍ତୁ।
ଏ ଏପଟ ସାଇଡ଼ରେ ପକା, ଖରାଟା ଏପଟେ ପଡୁଛି ତ।
ହଁ, ନାଇଁ, ଏପଟ ସେପଟ ହୁଅନ୍ତୁନି, ଆରାମରେ ବସିକି ପକାନ୍ତୁ, ପକ୍ଷୀ ଆସିବ ଦେଖିବ। ଠିଆ ହେଇପଡ଼ ବଢ଼ାଇ ଏଇଠି ସାଇଡ଼ରେ ଠିଆ ହୁଅନ୍ତୁ, ଆଗରେ ଠିଆ ହୁଅନ୍ତୁନି, ଡ୍ରାଇଭର ଦେଖାଯିବନି।
ଏ
ଆରାମରେ ଭିଡ଼ିଓ କରନ୍ତୁ, ବସିବ।
ଓ
ସାଇଡ୍ ହେଇକି ଠିଆ ହୁଅନ୍ତୁ, ବାଗେଇକି ଠିଆ ହୁଅନ୍ତୁ।
ହଁ,
ଡ୍ରାଇଭର ଆଗରେ ଠିଆ ହୁଅନ୍ତୁନି, ସିଏ ବୋଟ ଚଲେଇବ ତ ତାକୁ ନଜର ଯିବାର ଅଛି।
ପକା ରେ, ଆରେ ଖାଇବା ପକାଅ। ଏ ଭାଇ, ଆରେ ପକଉନ। ଏ ବାଡ଼ିଆ ପିଟା ଖାଉଛନ୍ତି। ଏ ଭାଇ, ପୁରା ପାଖରୁ ଉଡ଼ି ଯାଉଛନ୍ତି। ମତେ ଦେ, ମତେ ଦେ, ମତେ ଦେ। ଆସ ରେ। ଏ ଉପରୁ ଉପରୁ ଖାଅ ଭାଇ, ଉପରୁ ଉପରୁ ଖାଇ ଦଉଛନ୍ତି। ଆଉ ଦେ, ଆଉ ଦେ, ଆଉ ଦେ, ଆଉ ଦେ, ଆଉ ଦେ। ଗାଡ଼ି ପକେଇବ ଗୋଟାକୁ। ଉପରୁ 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 କ୍ୟାଚ୍ କରୁଛନ୍ତି ଦେଖନ୍ତୁ। ଏ ଭାଇ, ଉପରୁ ଉପରୁ କ୍ୟାଚ୍ କରୁଛନ୍ତି।
ଏକ ତୁ କୁକୁରି ଦଉନୁ।
ଏ ଆରେ ବଢିଆ ଲାଗିଲା। ପକ୍ଷୀ ଖାଉଛନ୍ତି କୁରକୁରି ଦୌଡୁଛନ୍ତି। ଆଉ ଦେଖନ୍ତୁ, କୁରକୁରି ତଳେ ବି ପଡୁନି, ଉପରୁ ଉପରୁ କ୍ୟାଚ୍। ପଡ଼ିଗଲା, ମୁଣ୍ଡ ଉପରେ ଉଡୁଛନ୍ତି ପୁରା। ନିଅ। ଆମ ଡଙ୍ଗା ପଛରେ କେତେ ଗୋଡେଇ ଗୋଡେଇ ଆସୁଛନ୍ତି। ଖାଇଲା, ଖାଇଲା, ଆ ହାତରୁ ଖାଇଲା, ହାତରୁ ଖାଇଲା। ଦେଖିବା ହାତରୁ ଖାଉଛି ନା ନାଇଁ। ଖାଅ ରେ, ଖାଅ ରେ। ଖାଇଲା। ଆରେ ବା, ଏ ତ ବଢିଆ ଚଢେଇ ଗୁଡାକ। ଖାଅ, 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 ଖାଅ। ଏଇ ଏ ହାତରୁ ଖାଉଛି, ବଢିଆ ଲାଗୁଛି ବେ। ଦେଖ ଦେଖ ସୁରଜ, ଖାଅ ରେ, ଅଛି ବା, ଖାଅ। ଗୋଟା ଗୋଡ଼ ଧରି ପକେଇବି କି ନା? ଧରି ପକେଇଲେ ଆଉ ଆସିବେନି। ବଡ଼ ବଡ଼ ଚଢ଼େଇ ଗୁଡ଼ାକ ଆସୁନାହାନ୍ତି, ଛୋଟ ଛୋଟ ଚଢ଼େଇ ଗୁଡ଼ାକ ଆସିକି ଖାଉଛନ୍ତି। ତ ଗାଇଜ୍, ଆମର ଚିଲିକା ଆଇଲ୍ୟାଣ୍ଡ ବୁଲିବା ସରିଲା, କାଳିଜାଇ ମନ୍ଦିର ଦର୍ଶନ ସରିଲା। ଏବେ ଆମେ ଯାଉଛୁ ଚଢ଼େଇ ଗୁହା ଆଇଲ୍ୟାଣ୍ଡ। ଆଉ ସେଇଟା ଏଇଠୁ ଜଷ୍ଟ ଟିକେ ପାଖରେ, ଚାରିପଟେ ପାଣି, ଛୋଟିଆ ଆଇଲ୍ୟାଣ୍ଡଟେ, ଆଉ ଏଇଟା ଦେଖିବା ପାଇଁ ବହୁତ ସୁନ୍ଦର। ଚାଲନ୍ତୁ ଯିବା।